ଓମ୍ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକ ଗୌରୀ ନାରାୟଣୀ ନମସ୍ତୁତେ। ଏ ଦେଖନ୍ତୁ, ମା ବଣବାଆଁରେଈ ଠାକୁରାଣୀ, ଜୟପୁର ବାରଙ୍ଗ ବ୍ଲକର ତାଙ୍କ ମନ୍ଦିର।
ॐ ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ॐ स्तुता ମୟା ବରଦା ବେଦମାତା ପ୍ରଚୋଦୟନ୍तं ପାବମାନି ଦ୍ୱିଜାନାम् ଆୟୁ ପ୍ରାଣं ପ୍ରଜାं ପଶୁମୁଖିରିତିं ଦ୍ରବିଣं ବ୍ରହ୍ମବଚସं ମହ୍ୟं ଦତ୍ତ୍वा व्रजत ବ୍ରହ୍ମଲୋକम्। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ॐ ॐ या देवी सर्वभूतेषु ଶକ୍ତିରୂପେଣ ସଂସ୍ଥିतं ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଜ୍ଞାନରୂପେଣ ସଂସ୍ଥିतं ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିतं ନମସ୍ତସ୍ୟୈ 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 ନମୋ ନମଃ।
ଏ ମାଆଙ୍କୁ ଦର୍ଶନ କରନ୍ତୁ। ଯେଉଁ ମା ଆପଣ ଦର୍ଶନ କରିବେ ଯେତେବେଳେ କଟକ ଜିଲ୍ଲାର ବାରଙ୍ଗ ବ୍ଲକର ଯେତେବେଳେ ଆପଣମାନେ ଆସିବେ ଜୟପୁର ଗ୍ରାମ, ସେ ଜୟପୁର ଗ୍ରାମରେ ଆପଣ ଦର୍ଶନ କରିବେ ଏ ବଣଦୁର୍ଗା। ଏବଂ ଲୋକ କଥା ଅନୁସାରେ ଏ ବଣମା ବା ବଣମାରେଇ ଠାକୁରାଣୀ, ସେ ମାଆଙ୍କୁ ଆମେ ପ୍ରଣାମ କରୁଛୁ। ଯେଉଁ ମାଆଙ୍କର ଜନ୍ମଦିନ ହେଉଛି ତ୍ରିବେଣୀ ଅମାବାସ୍ୟା ଦିନ, ଏଠି ବଡ଼ ଧୁମଧାମରେ ଭୋଜି ଭାତର ଆସର ଜମେ। ପୁଣି ଏଇ ମହାପ୍ରଭୁ ମାଆଙ୍କ ପାଖରେ ଏଠି ପ୍ରତିବର୍ଷ ଷୋଳ ପୂଜା, ଦୁର୍ଗା ପୂଜା ବଡ଼ ଜାକଜମରେ ଗାଁ ଲୋକମାନେ ପାଳନ କରନ୍ତି। ଏଇ ଗ୍ରାମ ଏଇ ମାଆଙ୍କର ଇଏ ହେଉଛନ୍ତି ପୂଜକ ମହୋଦୟ। ଆଜ୍ଞା, ଆପଣଙ୍କୁ ପ୍ରଣାମ କରୁଛି। ଆପଣଙ୍କ ନାଁଟା? ପଦ୍ମନାଭ ବାରିକ ମହୋଦୟ। ସେ ଏଠି କୋଉ ଆବାହମାନ କାଳରୁ ତାଙ୍କର ବାପା ଅଜା ପୂଜା କରିକି ଆସୁଛନ୍ତି ମାଆଙ୍କୁ। ତେଣୁ ମାଆଙ୍କ ପୀଠରେ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଏଇ ମାଆଙ୍କର ପୀଠକୁ କିଭଳି ଅଧିକାରୁ ଅଧିକା ତୀର୍ଥଯାତ୍ରୀମାନେ ଆସିବେ, ଟୁରିଷ୍ଟମାନେ ଆସିବେ, ଏଇ ଅଷ୍ଟଭୁଜା ମା ବଣଦୁର୍ଗାଙ୍କୁ ଦର୍ଶନ କରିବେ। ଏଇ ମାଆଙ୍କ ପୀଠରେ ଆହୁରି କିଭଳି ବିକାଶ ହଉ, ସରକାରଙ୍କ ଧ୍ୟାନ ପଡ଼ୁ, ଏ ଅଞ୍ଚଳ ଗୋଟେ ଟୁରିଷ୍ଟ ସ୍ପଟ ରୂପେ ବିକାଶ ହଉ, ଏହା ହିଁ ପ୍ରାର୍ଥନା। ଏଠି ଗୋଟେ ସୋଲାର ଲାଇଟ୍ର ବି ଲାଗୁ, ତା ସହିତ ଏଠି ଅଭ୍ୟାଗତମାନଙ୍କ ପାଇଁ ଜଳ ପାଣିର ମଧ୍ୟ ବ୍ୟବସ୍ଥା କରାଯାଉ। ଏହିପରି ଭାବରେ ଏଇ ମାଆଙ୍କର ପୀଠ ସହିତ ଲୋକମାନଙ୍କ ଭିତରେ ଧାର୍ମିକ ଭାବର ବିକାଶ ଘଟୁ, ଏହା ହିଁ ପ୍ରାର୍ଥନା। ମା ବନଦୁର୍ଗା, ମା ବଣମାଇ ଠାକୁରାଣୀଙ୍କ ପାଖରେ ନମାମି ପ୍ରାଚୀ ନମାମି ନଦୀ ମାତୃକା, ହର ହର ପ୍ରାଚୀ ଘର ଘର ପ୍ରାଚୀ, ମା ବନଦୁର୍ଗାଙ୍କର ଜୟ ହଉ।